ବାତ୍ୟା ଫୋନିରେ ଶ୍ରୀହୀନ ହୋଇଯାଇଛି ଶ୍ରୀକ୍ଷେତ୍ର। ସବୁଠି ଏବେ ଖାଁ ଖାଁ। ଯେଉଁଭଳି ଭାବରେ ବାତ୍ୟା ଫୋନି ତାଣ୍ଡବ ରଚି ଦେଇଗଲା, ବିଶେଷ କରି ଭିଆଇପି ରୋଡ଼ରେ ମଧ୍ୟ, ଭିଆଇପି ଏରିଆରେ ମଧ୍ୟ ସମାନ ଅବସ୍ଥା। ସହରାଞ୍ଚଳ ସମେତ ଗ୍ରାମାଞ୍ଚଳ ବି ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି। ଭିଆଇପି ଏରିଆ ମଧ୍ୟ ପ୍ରଭାବିତ ହୋଇଛି। ଅନେକଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଏବେ ମୁଣ୍ଡ ଗୁଞ୍ଜିବାକୁ ସାହାରା ଖୋଜୁଛନ୍ତି ବିପନ୍ନ। ଏନେଇ ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଟିମ୍।
ଫନିର କରାଳ ରୂପରେ କରାୟତ ହୋଇଛି ଶ୍ରୀକ୍ଷେତ୍ର ଧାମ ପୁରୀ। ଏହି ଫନିର ପ୍ରଳୟରେ ପୁରା ଛାରଖାର ହୋଇଯାଇଛି ସାରା ସହର। ଯଦି କହିବା ଘର ଭାଙ୍ଗି ଯାଇଛି ତ ଘର ସମ୍ପୂର୍ଣ୍ଣ ଭାବେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଆମେ ଆସି ପହଞ୍ଚିଛୁ ପୁରୀର ଭିଆଇପି ରୋଡ଼ରେ ଥିବା ଏକ ଘରେ। ଏହି ସିଧାସଳଖ ଚିତ୍ର ରହିଛି ଯେ ଫନିର ପ୍ରଳୟ ପରେ କିଭଳି ଭାବେ ଘର ସମ୍ପୂର୍ଣ୍ଣ ଭାବେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି, କାରଣ ଘରର ସମ୍ପୂର୍ଣ୍ଣ କାନ୍ଥ ମଧ୍ୟ ଖସି ପଡ଼ିଛି। ତାରି ଭିତରେ ଘରର ଲୋକମାନେ ନିଜର ଜିନିଷ ସାଉଁଟିବା ପାଇଁ ଉଦ୍ୟମ ଆରମ୍ଭ କରୁଛନ୍ତି। ଛୋଟ ପିଲାଟି ତାର ବହି ମଧ୍ୟ ସେଥିରୁ ଖୋଜିକି ଆରମ୍ଭ କରୁଛି, କାରଣ ତାର ପୁଣି ଶିକ୍ଷା ଆରମ୍ଭ କରିବ, ପାଠ ଆରମ୍ଭ କରିବ, ତା ଭିତରୁ ହିଁ ତାର ସେ ଭବିଷ୍ୟତ ଖୋଜୁଛି। ଆମେ ସିଧାସଳଖ ଏହାରି ଭିତରେ ଆସି ପହଞ୍ଚିଛନ୍ତି, ସେମାନଙ୍କ ପାଖରେ ସହଯୋଗର ହାତ ବଢ଼ାଉଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ସିଧାସଳଖ ଆଲୋଚନା କରିବା, ତାପରେ ଲୋକମାନଙ୍କ ପାଖକୁ ଯିବା। ଆଜ୍ଞା, କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି? ବାତ୍ୟା 4 ଦିନ ବିତିଗଲାଣି, ବର୍ତ୍ତମାନ ଆପଣ ବୁଲୁଛନ୍ତି, ଆମେ ଦେଖିଲୁ ଏଠିକି ଆସିଛନ୍ତି।
ନାଇଁ, ମୁଁ କ'ଣ କହିବି, ଯାହା ତ ଆପଣମାନେ ନିଜେ ଦେଖୁଥିବେ ମାନେ କେଉଁ ପରିସ୍ଥିତିରେ ଏଇଠି ଅଛନ୍ତି। ମାନେ ଯଦି ଭିଆଇପି ରୋଡ଼ ପାଖରେ ଏମିତି ସିଚୁଏସନ୍, ଆଉ ଏଣ୍ଟାୟାର ଇଏରେ କେଉଁ ଟାଇପ୍ର ସିଚୁଏସନ୍ ହେଇଥିବ। ତେଣୁକରି ବର୍ତ୍ତମାନ ବହୁତ ସଫର କରୁଛନ୍ତି ବହୁତ ଲୋକ, ଯେଉଁମାନେ କି ଆକ୍ଚୁଆଲି ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର ପ୍ରୟାସ ଯୋଗୁଁ ଲକ୍ଷାଧିକ ଲୋକଙ୍କ ଜୀବନ ବଞ୍ଚିଯାଇଛି। ବର୍ତ୍ତମାନ ତାଙ୍କର ଯେଉଁ ଲାଇଫହୁଡ଼ ଉଜୁଡ଼ି ଯାଇଛି, ବର୍ତ୍ତମାନ ତାକୁ କେମିତି ଠିକ୍ କରାଯିବ, ସେଥିପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକ ଅଛି।
ଆଜ୍ଞା, କ'ଣ କହିବେ? 4 ଦିନ ତ ବିତି ଯାଇଛି, ବର୍ତ୍ତମାନ ଅବସ୍ଥା କେମିତି ରହିଛି, କେମିତି ଆପଣ ଜୀବନଚର୍ଯ୍ୟା ଚାଲିଛି, ଖାଇବା ପିଇବା କେମିତି?
ଫୋନିର 4 ଦିନ ବିତିଗଲେ, ବିତିଯିବା ସତ୍ତ୍ୱେ ମଧ୍ୟ କୌଣସି ସରକାର ଆମକୁ କୌଣସି ପଲିଥିନ୍ ଦେଇନି। ଆମେ ପଲିଥିନ୍ କିଣିକିରି ପକେଇଛୁ, ଆମେ ଚାଉଳ ଫାଉଳ ସବୁ କିଣିକି ରୋଷେଇ କରୁଛୁ। କୌଣସି ସରକାର ଆମ ପ୍ରତି କୌଣସି ସହାନୁଭୂତି ବଢ଼େଇ ନାହାନ୍ତି।
ନିଶ୍ଚିତ ଭାବେ ଥିଲା ପ୍ରତିକ୍ରିୟା। ସାନ ପିଲାଟେ ତାର ଦେଖୁଥିଲୁ ଆମେ, ତାର ଭବିଷ୍ୟତ ଖୋଜୁଛି, ଏଇ ଭଙ୍ଗା ଘର ଭିତରୁ ବି ତାର ଭବିଷ୍ୟତ ଖୋଜୁଛି। ତାର ପ୍ରତିକ୍ରିୟା ନେବା ଉଦ୍ୟମ କରିବା। କ'ଣ କରୁଛ ବର୍ତ୍ତମାନ? ବହି ଅଛି, କେମିତି ପଢ଼ାପଢ଼ି କରୁଛ?
ଆମର ଯେତିକି ନୂଆ ଚିରିଛି ଆମେ କିଣିବୁ ସେରା, ଆମେ ତାପରେ ସ୍କୁଲ ଯିବୁ।
ସବୁ ବହି ମିଳୁଛି?
ସବୁ ହଜିଯାଇଛି, ଭିଜି ଯାଇଛି।
ସବୁଆଡ଼େ ଏଇ ଘର ଭାଙ୍ଗି ପଡ଼ିଛି, କାହାର ଖାଇବାକୁ ନାହିଁ, କାହାର ପାନୀୟ ଜଳ ସୁବିଧା ନାହିଁ, ବିଦ୍ୟୁତ ସୁବିଧା ତ ଦୂରର କଥା। ବର୍ତ୍ତମାନ ପାନୀୟ ଜଳ ଟିକେ ମଧ୍ୟ ସୁବିଧା ଲୋକ ପାଉନାହାନ୍ତି। କାହା ପାଇଁ କେବଳ ଏଇ ସାଧାରଣ ନଳକୂପଟି ତ ଭରସା ପାଲଟୁଛି, କାରଣ ଏପର୍ଯ୍ୟନ୍ତ ଟ୍ୟାଙ୍କର ଟିକେ ବି ମଧ୍ୟ ପହଞ୍ଚିନି। ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଅସୁବିଧା ଭୋଗୁଛନ୍ତି? 4 ଦିନ ହେଇଗଲାଣି।
ଆଜ୍ଞା, ଚୁଡ଼ା ଟିକେ ନାହିଁ କି ଗୁଡ଼ ଟିକେ ନାହିଁ। କାଲି ଆଣିକି ଅରୁଆ ଭାତ ଟିକେ, ଡାଲମା ଟିକେ ଦେଇକି ଆଜ୍ଞା ଯାଇଛନ୍ତି, ଆଉ କିଛି ଦେଇନାହାନ୍ତି ଏପଟେ ସାର୍। ମାନେ 19 ନମ୍ବର ୱାର୍ଡ଼ରେ।
ବର୍ତ୍ତମାନ କେମିତି କ'ଣ ଆପଣ ଖିଆପିଆ କରୁଛନ୍ତି? 4 ଦିନ ହେଇଗଲାଣି।
4 ଦିନ ଚୁଡ଼ା କିଣିକି ଆଣି, ଚୁଡ଼ା ବି ବାହାରେ ମିଳୁନି, 40 ଟଙ୍କା 50 ଟଙ୍କା କେଜି ଆଜ୍ଞା। ଯାହା ହଉ ସେଇଆକୁ ଆଣି ଖାଉଛୁ। ଏପର୍ଯ୍ୟନ୍ତ ସକାଳରୁ ଆଜ୍ଞା ଖାଇନୁ କିଛି।
ନିଶ୍ଚିତ ଭାବେ ସିଏ ଥିଲା ସେଇ ବାତ୍ୟା ପ୍ରପୀଡ଼ିତଙ୍କର ସିଧାସଳଖ ପ୍ରତିକ୍ରିୟା, କାରଣ 4 ଦିନ ବିତିଲାଣି କିନ୍ତୁ ବର୍ତ୍ତମାନ କିଛି ଖାଇବା ପିଇବା ମଧ୍ୟ ପହଞ୍ଚିନି। ଯାହା ଶୁଖିଲା ଖାଦ୍ୟ ପାଇଁ ପିଇ ବର୍ତ୍ତମାନ ଖାଇ ପିଇକି ବର୍ତ୍ତମାନ ଜୀବନ ମଧ୍ୟ ବିତାଉଛନ୍ତି। କ'ଣ ଅସୁବିଧା ଆଜ୍ଞା ଦେଖୁଛନ୍ତି?
କିଛି ନାହିଁ, ଆମେ ନିଜେ ନିଜେ ବଞ୍ଚିକି ଯାଇଛୁ। ଦେଖୁନ ଆଜ୍ଞା, ଦେଖ କ'ଣ ଅଛି, ଖାଇବାକୁ ମୁଠେ ନାହିଁ। ଯେଉଁ ଲୁଗା ଖଣ୍ଡ ପିନ୍ଧିକି ଯାଉଛୁ ସେ ଲୁଗା।
କେମିତି ଖିଆପିଆ କ'ଣ ବର୍ତ୍ତମାନ?
ଖିଆପିଆ ଯାହା ଯୋଉଠୁ ଯାହା ଖାଉଛୁ, ଆଉ କ'ଣ କରିବୁ କହୁନ? ଆଉ କିଛି ଏପଟକୁ ଆଜ୍ଞା ଚୁଡ଼ା ନାହିଁ, ଚିନି କିଛି ଆମକୁ ମିଳୁନି। ପିଲାମାନେ ମାମୁଁ ଘରମାନଙ୍କୁ ଛାଡ଼ି ଦେଇଛୁ, ଆଉ କ'ଣ କରିବୁ? କିଛି ଦେଖୁନ, ଫ୍ରିଜ୍ ନାହିଁ, କିଛି ନାହିଁ, ଲୁଗାପଟା ସବୁ ବାଲି ମାଟିରେ କାଢ଼ୁଛି। ଦେଖ, ଖଟ 3ଟା, ଟିଭି ଯୋଡ଼େ, ସବୁ ଆମର ଗ୍ୟାସ୍ ହେକା ଫାଟି ଯାଇଛି ସବୁ।
କିଭଳି ଭାବେ ପୁନର୍ବାର ଯାହା କିଛି ସାମଗ୍ରୀ ଥିଲା ଯେହେତୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ତାକୁ ହିଁ ଖୋଜିବାକୁ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି, କାରଣ ଖାଇବା ପିଇବା ଭୋକ ଉପାସ ମଧ୍ୟ ଜୀବନ ବିତାଉଛନ୍ତି। କହିବା ବର୍ତ୍ତମାନ ଏଇ ଯେଉଁ ସ୍ଥିତି ଜାରି ରହିଛି ପୁରୀର ବିଭିନ୍ନ ସ୍ଥାନରେ ଏଭଳି ସ୍ଥିତି ଜାରି ରହିଛି ଯେ କହିବା ଏଇ ସ୍ଥାନ କେବଳ ଗୋଟିଏ ନୁହଁ, ବିଭିନ୍ନ ସ୍ଥାନରେ ମଧ୍ୟ ଚିତ୍ର ଜାରି ରହିଛି। ସବୁଠି ଦେଖିବାକୁ ମିଳୁଛି ଧ୍ୱସ୍ତସ୍ତୂପ, କେଉଁଠି ପାନୀୟ ଜଳର ସମସ୍ୟା, ଉତ୍କଟ ସମସ୍ୟା, ସେ କେଉଁଠି ଖାଦ୍ୟପାନୀୟର ସମସ୍ୟା, ଏଭଳି ସମ୍ପୂର୍ଣ୍ଣ ସମସ୍ୟା ଭିତରେ ହିଁ କାଳାତିପାତ କରୁଛନ୍ତି ପୁରୀବାସୀ। ତେବେ କିଭଳି ତାଙ୍କମାନେ କେବେ ସମସ୍ୟା ସୁଧୁରିବ ଏବଂ ପୁନର୍ବାର ସେମାନେ କିଭଳି ସ୍ୱାଭାବିକ ଜୀବନ ବିତାଇବେ, ତା ଉପରେ ରହିବ ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ପୁରୀର ଭିଆଇପି ଏରିଆର ଚିତ୍ର। କେବଳ ପୁରୀ ନୁହେଁ, ଭୁବନେଶ୍ୱରରେ ମଧ୍ୟ ସମାନ ଅବସ୍ଥା। ଆମେ କହୁଛୁ ରାଜଧାନୀ ଭୁବନେଶ୍ୱରରେ କିଭଳି ଭାବରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଭୁବନେଶ୍ୱରରେ ବାତ୍ୟା ଫୋନି ଚାଲିଗଲା ପରେ ଗଙ୍ଗନଗରର ଅବସ୍ଥା ମଧ୍ୟ ସମାନ। ବର୍ତ୍ତମାନ ଚାଲିଛି ମରାମତି କାମ ଚାଲିଛି, ପୁନରୁଦ୍ଧାର କାମ ମଧ୍ୟ ଚାଲିଛି, ରାସ୍ତାଘାଟ ସଫା କରାଯିବା ସହିତ ଚାଲିଛି ବିଦ୍ୟୁତ ମରାମତି କାମ। ଏନେଇ ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
ଫୋନିକୁ 5 ଦିନ ହୋଇଗଲାଣି, କିନ୍ତୁ ପ୍ରକୃତରେ ରାଜଧାନୀର ସ୍ଥିତି ସୁଧୁରିଛି କି ନାହିଁ, ଆମେ ଏ ନେଇକରି ବିଭିନ୍ନ ଛକକୁ ଯିବା ପାଇଁ ମନସ୍ଥ କରିଛୁ। ଆମେ ଏବେ ପହଞ୍ଚିଛୁ ଗଙ୍ଗନଗର ଛକ, ଭୁବନେଶ୍ୱରର ଗଙ୍ଗନଗର ଛକ ଗୋଟେ ପ୍ରସିଦ୍ଧ ଛକ, ଯେଉଁଠି ବିଭିନ୍ନ ପ୍ରକାର ବ୍ୟବସାୟିକ ପ୍ରତିଷ୍ଠାନ ରହିଛି। ଆଉ ବିଶେଷ କରି ଏଠି ବରା ଦୋକାନ ରହିଛି, ବିଭିନ୍ନ ପ୍ରକାର ଇଲେକ୍ଟ୍ରିକାଲ ପାର୍ଟସ ଦୋକାନ ରହିଛି, ଓମ୍ଫେଡ୍ ଦୋକାନ ରହିଛି। ଇଏ ହେଉଛି ଗଙ୍ଗନଗର ଛକ। ଆମେ ପୁରା ପ୍ରଥମେ ଚିତ୍ର ଦେଖେଇବୁ, କିନ୍ତୁ ଆମେ ଲୋକଙ୍କ ରିଆକ୍ସନ୍ ନେବା ଯେ ପ୍ରକୃତରେ ଲୋକଙ୍କର ସୁବିଧା ହେଇଛି କି ନାହିଁ ବା ତାଙ୍କର ସେ ଯେଉଁ ପୂର୍ବ ସ୍ଥିତି ଥିଲା ସେ ଫେରିଛି କି ନାହିଁ। ଆଜ୍ଞା, କେତେ ପର୍ଯ୍ୟନ୍ତ ଆଫେକ୍ଟେଡ଼ ବର୍ତ୍ତମାନ ଏଇ ଯେଉଁ ପ୍ରକାର ଏ ଚିତ୍ର ସୁଧୁରିଛି କି ନାହିଁ?
ମର୍ଣ୍ଣିଂ। ମୁଁ ଆକ୍ଚୁଆଲି ଆଜ୍ଞା ଏବେ 5 ଦିନ ହେଲା ପରେ ବି ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଫ୍ୟାସିଲିଟି ଦେବା କଥା, ଯେଉଁ ମାନେ ୱାର୍କ ପ୍ରୋସେସ୍ ହେବା କଥା, ବହୁତ ଫାଷ୍ଟ ଚାଲିଛି। ବହୁତ କାମ କରିବାକୁ ପଡ଼ିବ, କାରଣ ଏବେ ବି ବହୁତ ଜାଗାରେ ଆମର ଗୋଟେ ଦୁଇଟା ଜାଗାରେ ଲାଇନ୍ ଛାଡ଼ିଲା ପରେ ବହୁତ ଜାଗାରେ ଲୋକମାନେ ରୁରାଲ୍ ଯେଉଁଟା ଇଣ୍ଟେରିୟର ଜାଗାରେ ଲାଇନ୍ ମିଳିନି, ପାଣିର ବି ଏବେ ଏମିତି ପ୍ରୋବ୍ଲେମ୍ ଅଛି, ଆଉ ଗାର୍ବେଜ୍ ଡମ୍ପ ଏବେ ବି ଅଛି ଯେଉଁଟା ଡିସ୍ପୋଜ୍ ହେବାର ଅଛି, ଆଉ ଲୋକମାନେ ଖାଇବା ପିଇବାର ବି ଯେଉଁମାନେ ବହୁତ ହଇରାଣ ହେଉଛନ୍ତି, ମାନେ ଡିପେଣ୍ଡ ଅପନ୍ ଦ ଯେଉଁ ରାସ୍ତା ସାଇଡ଼୍ ଦୋକାନ। ତେଣୁ ଏଇସବୁର ପ୍ରୋବ୍ଲେମ୍ ଅଛି, ବଟ୍ ବହୁତ କିଛି କରିବାକୁ ପଡ଼ିବ। ଏବେ ଆପଣ ଯଦି କହିବେ 10 to 20% ବି ସୁଧୁରିନି, it will take lot of time.
ଆଉ ଗୋଟେ ଚିତ୍ର ଆମେ ଦେଖେଇବୁ, ଯେତେବେଳେ ଏ ଯେଉଁ ଏଠି ହୋଟେଲ ରହିଛି, ଲେଖା ହେଇଛି ମା ଝାଡ଼େଶ୍ୱରୀ ହୋଟେଲ। ଏ ଯେଉଁ ହୋଟେଲର ଚିତ୍ର ଆପଣ ଦେଖୁଛନ୍ତି, ଏ ହୋଟେଲରେ ପ୍ରତିଦିନ ବହୁତ ସାରା ଲୋକଙ୍କର ଭିଡ଼ ଜମେ ଏବଂ ଏଠିକି ଅନେକ ଗ୍ରାହକ ଆସନ୍ତି ଖାଇବା ପାଇଁ। ଏ ହୋଟେଲ ଏବେ ବି ବନ୍ଦ ରହିଛି। ତାରି ପାଖରେ ମଧ୍ୟ ରହିଛି ଇଲେକ୍ଟ୍ରିକାଲ ଦୋକାନ, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏବଂ ଏପଟ ପାର୍ଶ୍ୱରେ ରହିଛି dry cleaner and Bank of India. ଏ ଯେଉଁ ଡ୍ରାଏ କ୍ଲିନର କଥା ପଡ଼ିଛି, ତେଣୁ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି, ବନ୍ଦ ହୋଇଛି। ଏବଂ ଯାହା ହଉ, କିନ୍ତୁ ସେ ଉପରେ ଯେଉଁ ଟାୱାର ରହିଛି, ନେଟୱାର୍କ ଟାୱାର, ଯେଉଁ ବିଭିନ୍ନ ମୋବାଇଲ ଟାୱାର, ତାହା ଭାଙ୍ଗି ନାହିଁ, ତାହା କୌଣସି ମତେ ରହିଯାଇଛି, ଯାହାଫଳରେ ମଧ୍ୟ ରକ୍ଷା ପାଇଛନ୍ତି କିଛି ଲୋକ। ଏବଂ ଦ୍ୱିତୀୟ କଥା ହେଉଛି, ପାଖରେ ଯେତିକି ସବୁ ଷ୍ଟଲ୍ ରହିଛି, ସେ ଷ୍ଟଲ୍ ପୁରା ଭାବରେ ବନ୍ଦ ରହିଛି, ବ୍ୟବସାୟିକ ଦୋକାନ ବନ୍ଦ ରହିଛି। କିନ୍ତୁ ଆମେ ଏବେ ଆପଣଙ୍କୁ ନେଇକି ଯିବୁ ଏ ଯେଉଁ ପ୍ରସିଦ୍ଧ ବରା ଅଛି, କାରଣ ଏଠି ଯେଉଁ ବରା ଦୋକାନ ରହିଛି ସେ ସବୁଠାରୁ ଫେମସ୍ ବରା ଦୋକାନ ଏବଂ ଏଠି ପ୍ରତିଦିନ ଶହ ଶହ ଲୋକଙ୍କର ଭିଡ଼ ଜମେ, ସକାଳୁ ସନ୍ଧ୍ୟା ଯାଏଁ ଏଠି ବେପାର ଜମେ। କିନ୍ତୁ ଏଠି ଯାହା ବର୍ତ୍ତମାନ ଗ୍ରାଉଣ୍ଡ ସ୍ଥିତି ଦେଖୁଛୁ, ପ୍ରତିଦିନ ଆମେ ଯେହେତୁ ଏଠାକୁ ଆସୁ, ଯେ ଏଠି ପ୍ରକୃତରେ ଲୋକଙ୍କର ଭିଡ଼ ଆଜି କମିଯାଇଛି ଏଇଥିପାଇଁ ଯେ ଏ ଯେଉଁ ଫୋନି ପ୍ରଭାବ ନିହାତି ଭାବରେ ଲୋକଙ୍କୁ ପ୍ରଭାବିତ କରିଛି। କାରଣ ଏଠି ବରା ସବୁଠୁ ନିଆରା ଏବଂ ସବୁ ଲୋକ ଯିଏ ଯୁଆଡ଼େ ଯାଆନ୍ତୁ ନା କାହିଁକି ଏଇଠି ଆସିକି ଖାଇଥାନ୍ତି, କିନ୍ତୁ ଏଠି ଭିଡ଼ ମଧ୍ୟ କମିଛି। ଆଜ୍ଞା, ବର୍ତ୍ତମାନ ଯେଉଁ 5 ଦିନ ହେଇଗଲା ଫୋନିକୁ, ଏଠି ପ୍ରଚୁର ଭିଡ଼ ଜମେ, ଏବେ କିନ୍ତୁ ଭିଡ଼ ପରିଲକ୍ଷିତ ହେଉନି, କ'ଣ କହିବେ?
ଆଜ୍ଞା,
ଭିଡ଼ ପରିଲକ୍ଷିତ ହେଉନି, ପ୍ରଭାବ ପଡ଼ିଛି?
ଏ ଲୋକ ତ କେବଳ ମାନେ ଇଲେକ୍ଟ୍ରିକ୍ ପାଣି ପାଉନାହାନ୍ତି, ଆଉ ଏଠି ଖାଇବାକୁ କ'ଣ ଆସିବେ? ମାନେ କେମିତି ପାଣି କେଉଁଠୁ ଯୋଗାଡ଼ ହେବ, ଇଲେକ୍ଟ୍ରିକ୍ କେମିତି ହେବ, ସେଇ କଥା ଆଲୋଚନା କରୁଛନ୍ତି ଲୋକ। ତେଣୁ ଖାଇବାକୁ ଆସିବେ କ'ଣ? ଏଇଟା ହେଉଛି ମୁଖ୍ୟ ଜିନିଷ, ମୁଖ୍ୟ ସମସ୍ୟା ଏଇଟା।
ନିହାତି ଭାବରେ ଇଲେକ୍ଟ୍ରିକ୍ ପାଣି ଏକ ବଡ଼ ସମସ୍ୟା ହେଇକି ରହିଛି। ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ଫୋନି ପ୍ରଭାବ ପକେଇଛି, ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି?
ବିଲକୁଲ ରାତିରେ ଶୋଇପାରୁନୁ, ପୁରା ସାରା ରାତି ଅନିଦ୍ରା ହେଇକି ରହୁଛୁ। ଲାଇନ୍ ନାହିଁ, ଲାଇନ୍ ନାହିଁ, ପାଣି ନାହିଁ ବି, ବହୁତ ହଇରାଣ ହେଉଛୁ। ଲୁଗାପଟା ସଫା କରିପାରୁନୁ, ଗାଧେଇ ପାରୁନୁ, କିଛି ବି ନାହିଁ ସୁବିଧା। ଆଉ ସେତେ ଦିନ କଣ୍ଟିନ୍ୟୁ ଲାଗି ରହିଛି ପୁରା।
ଆଜ୍ଞା, ନିହାତି ଉପରେ ବ୍ୟବସାୟ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି। ଏ ଯେଉଁ ଭିଡ଼ ହେଉଥିଲା, ସେ ଭିଡ଼ ପୂର୍ବାପେକ୍ଷା କମିଛି ନା ବଢ଼ିଛି?
ଭିଡ଼ ତ ବଢ଼ିଛି, ଭିଡ଼ ତ ବଢ଼ିଛି, କିନ୍ତୁ ଲୋକ ତ ଖାଇବାକୁ ତ ପାଉନାହାନ୍ତି। ଯାହା ଯେମିତି ଦେଲେ ବି ଆଉ ତ ବିରି ଫିରି ତ ଗ୍ରାଇଣ୍ଡର ଲାଇନ୍ ତ ନାହିଁ, ଯାହା ବେସନର କାମ ହେଉଛି, ଯାହା ଯେମିତି ସେତିକି। ପାଣି ବି ପ୍ରୋବ୍ଲେମ୍ ବହୁତ, ପାଣି ତ ଛାଡ଼ିନି ଲାଇନ୍।
ସମ୍ପୂର୍ଣ୍ଣ ପ୍ରଭାବ ପଡ଼ୁଛି, କିଛି ବି ଖାଇବା ଜିନିଷ ମିଳୁନି।
ନିହାତି ଭାବରେ, କାରଣ ସମ୍ପୂର୍ଣ୍ଣ ଭାବରେ ଲୋକ ଏଠି ପ୍ରଭାବିତ ହୋଇଛନ୍ତି। ଯେତେବେଳେ ଆମେ ଗ୍ରାଉଣ୍ଡ ରିଆଲିଟି ଚେକ୍ କରୁଛୁ, କିଛି ଲୋକମାନେ ଏଠି ଆସିକି ଭିଡ଼ ଜମାଇଛନ୍ତି, ଖାଉଛନ୍ତି। ଯେତେବେଳେ ଘରେ ପାଣି ନାହିଁ, ଇଲେକ୍ଟ୍ରିକ୍ ନାହିଁ, ଇଲେକ୍ଟ୍ରିକ୍ ଅସୁବିଧା ହେଇଛି, ତେଣୁ ଲୋକଙ୍କର ଏଠି ଲମ୍ବା ଲାଇନ୍ ଲାଗିଛି। ସାର୍, କେତେ ପ୍ରଭାବ ପଡ଼ୁଛି?
ବହୁତ ପ୍ରଭାବ ପଡ଼ୁଛି, ବହୁତ ପ୍ରଭାବ ପଡ଼ୁଛି। ଲୋକମାନେ ଖାଇବାକୁ ପାଉନାହାନ୍ତି, ଅସୁବିଧା ହେଉଛି। ଇଲେକ୍ଟ୍ରିକ୍ ପାଣି ବିଲକୁଲ କିଛି ନାହିଁ ଏ ଏରିଆରେ ତ, ପାଣି ଇଲେକ୍ଟ୍ରିକ୍ ଆସିନି ନାହିଁ।
ନାଇଁ ତ ସେମ୍ କଥା, ଆଉ ସାର୍ ଯାହା କହିଲେ ବି ସେଇଆ ଠିକ୍।
ଇଲେକ୍ଟ୍ରିସିଟି ମୋଟେ ଆସିନାହିଁ, ପାଣି ମିଳୁନାହିଁ, ଦରଦାମ ପନିପରିବାର ହୁ ହୁ କରି ବଢ଼ିଛି। ସମସ୍ତେ ବିନା ଲାଇଟ୍ରେ, ବିନା ପଙ୍ଖାରେ କାଳାତିପାତ କରୁଛନ୍ତି।
ନିହାତି ଭାବରେ, କାରଣ ଯେତେବେଳେ ଏଠି ବଡ଼ ବ୍ୟବସାୟିକ ଦୋକାନ ରହିଛି, ଏଠି ଲୋକଙ୍କର ପ୍ରଚୁର ଭିଡ଼ ଜମେ। ଆଜ୍ଞା, ଯେତେବେଳେ ଏଠି ଫୋନି ପ୍ରଭାବରେ କେତେ ପ୍ରଭାବିତ ବର୍ତ୍ତମାନ?
କ'ଣ ପ୍ରଭାବ ପଡ଼ୁଛି କହିବି ମୁଁ ଯେ ବହୁତ ପ୍ରଭାବ ପଡ଼ୁଛି। ଆଉ ଖାଇବା ଉପରେ ବହୁତ ପ୍ରଭାବ, ସବୁ ଅସୁବିଧା। ଇଟଲି ମିଳୁନି, ବରା ମିଳୁନି, ଲାଇନ୍ ନାହିଁ, ପାଣି ନାହିଁ। ଆଉ
ଯିଏ ବ୍ୟବସାୟ କରୁଛନ୍ତି ସେ ମଧ୍ୟ କହୁଛନ୍ତି ଏଠି ବ୍ୟବସାୟ ଉପରେ ସାଂଘାତିକ ଭାବରେ ପ୍ରଭାବ ପଡ଼ିଛି। ଲାଇନ୍ ନାହିଁ ଯେହେତୁ ଏବଂ ପାଣି ନାହିଁ, ଆଉ ବିଶେଷ କରି ସାମଗ୍ରୀ ମଧ୍ୟ ମିଳିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ଇଏ ଥିଲା ସମ୍ପୂର୍ଣ୍ଣ ଭାବରେ ଗଙ୍ଗନଗର ଛକର ଚିତ୍ର। ଆଉ ଯେଉଁ ଡାହାଣ ପଟ ଚିତ୍ର ଆମେ ଦେଖିବୁ ଆପଣଙ୍କୁ, ଯେତେବେଳେ ଆପଣ ଦେଖୁଛନ୍ତି ଏଠି ମଧ୍ୟ ଅନେକ ରହିଛି ବ୍ୟବସାୟିକ ଦୋକାନ ରହିଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ଏବଂ ସେ ମଧ୍ୟ ବନ୍ଦ ରହିଛି। ଯେତେବେଳେ ଆମେ ରାଜଧାନୀର ବିଭିନ୍ନ ସ୍ଥାନକୁ ଚୁଜ୍ କରୁଛୁ ଏବଂ ଦେଖୁଛୁ, ପ୍ରାୟ ଛକରେ ମଧ୍ୟ ଏଇଭଳି ଭାବରେ ସ୍ଥିତି ରହିଛି। ଅନେକ ଦୋକାନ ବଜାର ମଧ୍ୟ ଯେହେତୁ ଖୋଲା ରହିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେ ପ୍ରଭାବିତ ହୋଇଛନ୍ତି ଏବଂ ଲୋକମାନେ ମଧ୍ୟ ଏଠି ଲୋକଙ୍କର ଏଠି ଲମ୍ବା ଲାଇନ୍ ଲାଗୁଛି ଖାଇବା ପାଇଁ ସତ, କିନ୍ତୁ ଏଠି ଯେଉଁ ଅସୁବିଧା ହୋଇଛି ଏ ଅସୁବିଧା ମଧ୍ୟ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଭୋଗ କରୁଛନ୍ତି। ଗଙ୍ଗନଗରରୁ କ୍ୟାମେରା ପର୍ସନ ସୁଶ୍ରୀଙ୍କ ସହ ସୁମନ୍ତ ସୁନ୍ଦରାୟ।
ପୁରୀ, ଭୁବନେଶ୍ୱର କୁହନ୍ତୁ ବା କେନ୍ଦ୍ରାପଡ଼ା, କଟକରେ ମଧ୍ୟ ସମାନ ଅବସ୍ଥା। କଟକରେ ବାତ୍ୟା ଫୋନି ଚାଲିଗଲା ପରେ ଛାଡ଼ିଯାଇଛି ଅନେକ ଦୁଃଖ ଏବଂ ଅନେକ ଯନ୍ତ୍ରଣା। ଆମେ କହୁଛୁ ଗଡ଼ଗଡ଼ିଆ ପଠା ବସ୍ତିର କଥା। କେମିତି ରହିଛି ଚିତ୍ର, ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି।
200ରୁ ଅଧିକ ବସ୍ତି ରହିଛି ଏହି ସହରର ବିଭିନ୍ନ ଜାଗାରେ ଏବଂ ଆମେ ଏବେ ଅଛୁ ଗଡ଼ଗଡ଼ିଆ ପଠା ବସ୍ତିରେ ଅଛୁ। ଇଏ ଗୋଟେ ପୁରୁଣା ବସ୍ତି କଟକ ସହରର ଏବଂ ଅନେକ ସଂଖ୍ୟାରେ ଆଦିବାସୀ ସମ୍ପ୍ରଦାୟର ଜନସାଧାରଣ ଏଠି ବସବାସ କରନ୍ତି। ଦୀର୍ଘ ବର୍ଷ ଧରି ସେମାନେ ଏଠି ରହି ଆସୁଛନ୍ତି ଆମେ କହିପାରିବା ଏବଂ ସହର ସହିତ ସହରର ବିକାଶରେ ଉନ୍ନତିରେ ସେମାନଙ୍କର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଆସିଛି। ଆପଣ ଦେଖୁଛନ୍ତି ସେଇ ବସ୍ତିର ଚିତ୍ର ଏବେ କ'ଣ ରହିଛି, ଆଉ କିଛି ବି ବାକି ନାହିଁ। କୌଣସି ଗୋଟିଏ ଘର ଉପରେ ଛପର ମଧ୍ୟ ନାହିଁ ଏବଂ ଜରି ପାଲ ଯାହା ଆପଣ ଗୋଟିଏ ଦୁଇଟି ଘର ଉପରେ ଦେଖୁଛନ୍ତି ସେ ମଧ୍ୟ ଅସୁରକ୍ଷିତ ଅବସ୍ଥାରେ ଅଛି। ମୁଁ ସୂଚନା ଦେବାକୁ ଚାହିଁବି, ଆପଣ ଦେଖନ୍ତୁ ଟିକେ, କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କୁ ଅନୁରୋଧ କରିବି, ଏ ବଡ଼ ବଡ଼ ଗଛ ଗୁଡ଼ିକ ଯେଉଁ ଆପଣ ଦେଖୁଛନ୍ତି ଏଇ ବସ୍ତିରେ ବୋଧହୁଏ କଟକ ସହରର ସବୁଠାରୁ ଅଧିକ ଗଛ ଥାଏ ଏବଂ ପୁରୁଣା ଗଛ ସବୁ ଥିଲା। ଆପଣ ଦେଖୁଛନ୍ତି ଅନେକ ଗଛ ଭାଙ୍ଗି ଯାଇଛି, ଯେଉଁ କେତୋଟି ଗଛ ବର୍ତ୍ତମାନ ଛିଡ଼ା ହୋଇଛି ତା ଦେହରୁ ବହୁ ସଂଖ୍ୟାରେ ଗଛ ଭାଙ୍ଗି ଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଟେ ସୁନସାନ ମରୁଭୂମିର ଭ୍ରମ ବର୍ତ୍ତମାନ ସୃଷ୍ଟି କରୁଛି। ଥୁଣ୍ଟା ଥୁଣ୍ଟା ଗଛ ଛିଡ଼ା ହୋଇଛନ୍ତି, ପତ୍ର କାହା ଦେହରେ ନାହିଁ, ଗୋଟେ ଭିନ୍ନ ପରିବେଶ ଏଠି। ଆମେ ପଚାରିବା କେମିତି କ'ଣ ଆପଣମାନଙ୍କର ଏଠି ସ୍ଥିତି ଅଛି, କ'ଣ କେମିତି ଦେଖୁଛନ୍ତି, କ'ଣ କେମିତି ଏବେ ପରିସ୍ଥିତି ଅଛି ଏଠି, କ'ଣ କେମିତି ଆପଣମାନେ ଏଠି କେମିତି କ'ଣ?
ଏଠିକା ପରିସ୍ଥିତି ତ ବହୁତ ଖରାପ ଅଛି ବର୍ତ୍ତମାନ ଦେଖିବାକୁ ଗଲେ। ବସ୍ତିରେ ତ ଏ ପାଣି ପାଇଁ ବି କିଛି ବ୍ୟବସ୍ଥା ନାହିଁ ନା ଖାଇବା ପାଇଁ ବି ଦି ଟାଇମ୍ ବି ଆମକୁ ତ ଏତେ ହେଉନି ନା, ରିଲିଫ ବି କିଛି ଆସିନି ଏତେ ପର୍ଯ୍ୟନ୍ତ। 5 ଦିନ ହେଲାଣି ପୁରା ଅସୁବିଧାରେ ଅଛୁ।
ଏବେ କେମିତି କ'ଣ ପିଲା ଏଠି ଆପଣମାନେ କେତେ ଭାଇମାନେ ରୁହନ୍ତି, କେତେ ପରିବାର ଏଠି ରହୁଛନ୍ତି, କେମିତି କ'ଣ?
ଏଠି ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ଅଛନ୍ତି। ମାନେ ଏତେ ଦିନ ହେଲାଣି ମାନେ କେହି ବି ରିଲିଫ ଏଠି ଦେବା ପାଇଁ ବି ଆସିଲେନି। ସିଏ ଗଲେ ଫେର ଆମର ଏ ଘର ତ ଆପଣ ଦେଖିଲେ କେମିତି ଭାଙ୍ଗିରୁଜି ସବୁ ଯାଇଛି। ଏମିତି ପଡ଼ିଆରେ ଶୋଉଛୁ, ନା ଗୋଟେ କେରପାଲ ମିଳିଲା ନା ଖାଇବାକୁ କ'ଣ ମିଳିଲା, କିଛି କାହିଁ କିଛି ମିଳିଲାନି। ଏମିତି ହଇରାଣ ହେଉଛୁ। ଆଉ
ଆପଣଙ୍କ ଅଞ୍ଚଳରେ କେତେ ଗଛ ନଷ୍ଟ ହେଇଛି?
ସାର୍, ଗଛ ତ ଏମିତି ନଷ୍ଟ ହେଇଛି ବହୁତ ସାର୍। ଆଉ ଏଇ ସାର୍ ଆମ ଘର ଫର କିଛି ନାହିଁ ସାର୍, ଆମେ ଏଇ ଚଲେଇଛୁ ଆଉ ସେମିତି ରହିବା ପାଇଁ ତ କିଛି କରିବାକୁ ପଡ଼ିବ। ଆଉ ସାର୍ ଆମେ ଚଲେଇଛୁ, ଯାହା କରିବା କଥା କରୁଛୁ।
ଆଚ୍ଛା, ପାଖରେ ଆପଣଙ୍କର ମହାନଦୀ ଅଛି, ମୁଁ ଭାବୁଛି ବୋଧହୁଏ ଗାଧୁଆ ପାଧୁଆର ସେତେଟା ଅସୁବିଧା ହେଉନଥିବ, କିନ୍ତୁ ଏଇ ଯେଉଁ ପୁରୁଣା ଗଛ ସବୁ ନଷ୍ଟ ହେଲା, ଯାହାକୁ ଆପଣମାନେ ପୁରା ଜଗିକିରି ଥିଲେ, ଗଛ ଆପଣମାନଙ୍କର ଜୀବନ ଯାହା ଆପଣମାନେ କୁହନ୍ତି, ଏ ଲସ୍, ଏଇ ଯେଉଁ କ୍ଷତି, ଏଇଟା ଆଉ କେତେ ସମୟ ଲାଗିବ ଆକୁ ଭରଣା କରିବାରେ ଭାବୁଛନ୍ତି?
ସାର୍, ମାସେ ଉର୍ଦ୍ଧ୍ୱ ହେଇଯିବ ସାର୍।
ଦେଖନ୍ତୁ କେମିତି ଦେଖୁଛନ୍ତି, କେତେ ନଷ୍ଟ ହେଇଛି ଗଛ ଏଠି?
ଗଛ ପ୍ରାୟ 5000 ପାଖାପାଖି ଗଛ ନଷ୍ଟ ହେଇଯାଇଛି। ମାନେ ସେ ଗଛ ଗୁଡ଼ା ଆଣିକରି ଅବିକା ଆମେ ଯେଉଁ ଘର ପର ତ ସବୁ ଭାଙ୍ଗିଗଲା, ଭାଙ୍ଗି ଯାଇଛି, ସେ ଡାଳ ଗୁଡ଼ା ଆଣିକରି ଖୁଣ୍ଟ ପୋତି କରି, ଯାହାକି ଫଳରେ ନିଜେ କେରପାଲ ଆଣିକରି ଯେମିତି ହେଲେ ତ ଆମେ ରହିବୁ ନା, କେରପାଲ ଫେରପାଲ ଆଣିକରି ନିହାତି ଝୁପଡ଼ି କରିବୁ। ଆଉ
ବାବାରେ, କେମିତି ଏବେ ବାତ୍ୟା ହେଲା, ତୁମେ ସେତେବେଳେ କେଉଁଠି ଥିଲ?
ଆମକୁ ଷ୍ଟାଡ଼ିୟମରେ ଜାଗା ଦେଇଥିଲେ। ଷ୍ଟାଡ଼ିୟମରେ ନିଶ୍ଚୟ ଜାଗା ଦେଇଥିଲେ, ହେଲେ ରୁମ୍ ଦେଇନଥିଲେ। ଯେଉଁ ରୁମ୍ ଦେଇଥିଲେ ସେଇ ରୁମ୍ରେ ପାଣି ଗଳୁଥିଲା, ଆଉ ଆମର ଯେଉଁ ଭଲ ଜାଗା ବି ନଥିଲା, ଅସନା ଜାଗାଟିଏ ଥିଲା।
ଆଚ୍ଛା, ଏଠି ଏବେ କେମିତି ଗାଧୁଆ ପାଧୁଆ, କେମିତି ଖିଆପିଆ କେମିତି?
ନଈରେ ଗାଧୁଆ ପିଧୁଆ ହେଉଛି, ଆଉ ଖାଇବା ପିଇବା ତ ସେମିତି କିଛି ନାହିଁ, ପଇସା ପତ୍ର ହାତରେ ବି ନାହିଁ, ଆଉ ଏମିତିରେ ବି ଦୋକାନ ଅଧିକା ପ୍ରାୟ ଖୋଲୁନାହିଁ।
ସେମିତି ଏକା ଚଳୁଛୁ।
ଆମେ ଆଶା କରିବା ଏ ଚିତ୍ର ଶୀଘ୍ର ବଦଳୁ, ଯେତେ ଶୀଘ୍ର ଏ ପରିସ୍ଥିତିରେ ଗୋଟେ ପରିବର୍ତ୍ତନ ଘଟୁ, ଜନଜୀବନ ଟିକେ ସ୍ୱାଭାବିକ ହଉ, ଲୋକଙ୍କ ମୁହଁରେ ଟିକେ ହସ ଫୁଟୁ, ଏ ଉପେକ୍ଷା ଆମେ ରଖୁଛୁ ଏବଂ ଆଶା କରୁଛୁ ପ୍ରଶାସନିକ ସ୍ତରରେ ମଧ୍ୟ ଯେଉଁ ଯେଉଁ କାମ ଚାଲିଛି, ସଜାଡ଼ିବା କାମ, ମରାମତି କରିବା କାମ, ବିଭିନ୍ନ ରେଷ୍ଟୋରେସନ୍ କାମ ଯେଉଁ ଚାଲିଛି, ଆମେ ଆଶା କରିବା ଏସବୁ ରେ ଟିକେ ତତ୍ପରତା ପ୍ରକାଶ ପାଉ। ଆପଣ ଦେଖୁଥିଲେ କିଭଳି ରହିଛି ବର୍ତ୍ତମାନ ବସ୍ତି ଭିତର ଜୀବନ ଫୋନିର ପଞ୍ଚମ ଦିନର ତାଣ୍ଡବ ପରେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏ ଥିଲା କଟକର ଚିତ୍ର। ପୁରୀର ମଧ୍ୟ ଚିତ୍ର ବେହାଲ ହୋଇଛି। ଯେହେତୁ ପୁରୀ ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା ଫୋନି, ତେଣୁ ଅଧିକ ପ୍ରଭାବିତ ହୋଇଛି ପୁରୀ। ପୁରୀରେ ସ୍କୁଲ କଲେଜ ସବୁକିଛି ଭାଙ୍ଗିଯାଇଛି। ପୁରୀ ଜିଲ୍ଲା ରାସ୍ତାଘାଟ, ସ୍କୁଲ କଲେଜ, ବିଭିନ୍ନ ଶିକ୍ଷାନୁଷ୍ଠାନ ମଧ୍ୟ କ୍ଷତି ଘଟିଛି। ସ୍କୁଲ କଲେଜର ସ୍ଥିତି କେବେ ସୁଧୁରିବ ତାହା ଏବେ କାହାକୁ ମଧ୍ୟ ଜଣା ନାହିଁ।
ବାତ୍ୟା ପରବର୍ତ୍ତୀ ସମୟରେ ଯେତେବେଳେ ଦୀର୍ଘ 4 ଦିନ ଧରି କୃଷ୍ଣପ୍ରସାଦ ବ୍ଲକରେ ଆମେ ବୁଲୁଥିଲୁ, ସେହି ଭିତରେ ଆଜି ଆସି ପହଞ୍ଚିଥିଲୁ ଜହ୍ନିକୁଦା ଗାଁରେ। ଜହ୍ନିକୁଦା ଗାଁରେ ଯେତେବେଳେ ବିଭିନ୍ନ ଯେଉଁ ଘର ସବୁ ଭାଙ୍ଗି ଯାଇଛି, ଛପର ଉଡ଼ିଯାଇଛି, ସେସବୁ ବୁଲିକି ଦେଖିବା ପରେ ଆମେ ଆସି ପହଞ୍ଚିଥିଲୁ ଗାଁର ଯେଉଁ ସ୍କୁଲଟି ଅଛି, ସେ ସ୍କୁଲର ଛପର ଯେଉଁ ଆଜବେଷ୍ଟସ୍ ମଧ୍ୟ ଭାଙ୍ଗି ଯାଇଛି। ଆଉ ଏଇ ସ୍କୁଲକୁ ଯେତେବେଳେ ଆମେ ଆସିଥିଲୁ ଦେଖିବା ପାଇଁ, ଏହି ସମୟରେ ଆମେ ଦେଖିବା ପାଇଲୁ ଗୋଟେ ବିଚିତ୍ର ଜିନିଷ। ଯଦିଓ ଗ୍ରୀଷ୍ମ ଛୁଟି ହୋଇଛି, ତଥାପି ଏଇ ଯେଉଁ ଭଙ୍ଗା ରୋଜା ସ୍କୁଲ ଘରର ବାରଣ୍ଡାରେ ବର୍ତ୍ତମାନ କିଛି ସ୍କୁଲ କିଛି ପିଲା ବର୍ତ୍ତମାନ ଏଠାରେ ପାଠ ପଢ଼ୁଛନ୍ତି। ଆଉ ଯେହେତୁ ଦିନରେ କେବଳ ଆଲୁଅର ବ୍ୟବସ୍ଥା ଅଛି, ସୂର୍ଯ୍ୟ ଆଲୋକର, ରାତିରେ ବ୍ୟବସ୍ଥା ହିଁ ନାହିଁ, ଯେହେତୁ ବିଦ୍ୟୁତ ସଂଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ତ ପିଲାମାନେ ଏଠାରେ ବର୍ତ୍ତମାନ ବସି ପାଠ ପଢ଼ୁଛନ୍ତି। ଆମ ସେମାନଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ଆଚ୍ଛା ଭାଇ, ତମର କ'ଣ କରୁଛ, କେଉଁ କ୍ଲାସ୍ ପଢ଼ୁଛ, ଆଉ ବର୍ତ୍ତମାନ ଏ ଯେଉଁ ବାତ୍ୟା ପରେ ଏଇଠି ଆସି ପଢ଼ୁଛ, କ'ଣ ପାଇଁ, ଅବସ୍ଥା କେମିତି ହେଇଛି ତମର?
ହଁ, ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ଏଇଠି ବାତ୍ୟା ଯୋଗୁରୁ ସବୁ ଭାଙ୍ଗି ଯାଇଛି ସବୁ। ଆମେ ଏଇଠି ରାତିରେ ଆଉ ଟିକେ କୋଚିଂ ହେବା ହେଉଥିଲା, ଆଉ ହେଉନି। ଏଇଠି ଆମେ ଖରାବେଳେ ଏକା କୋଚିଂ ହେଉଛି, ସକାଳେ ବି ହେଉଛି। ଆଉ ଏଇଠି ଆଜବେଷ୍ଟ ଫାଜବେଷ୍ଟ ସବୁ ଭାଙ୍ଗି ଯାଇଛି।
ଆଚ୍ଛା, କ'ଣ କହିବେ, ବର୍ତ୍ତମାନ ଏଇଠି ଆପଣମାନଙ୍କର ଯେହେତୁ ଦିନରେ କେବଳ ଅଛି ବ୍ୟବସ୍ଥା, ଆଉ ରାତିରେ ଲାଇଟ୍ ନାହିଁ, ଆଲୁଅ ନାହିଁ, କେମିତି କ'ଣ ଚଳୁଛ ବର୍ତ୍ତମାନ?
ମୋ ନାଁ ଦିନେଶ ପଲେଇ, ଆମର ନବମ କ୍ଲାସ୍। ଏଇଠି ବାତ୍ୟା ହେବାରୁ ସବୁ ଭାଙ୍ଗି, ଗଛ ଫଛ ଭାଙ୍ଗିଛି, ଘର ଦ୍ୱାର ସବୁ ଛପର ଉଡ଼ିଯାଇଛି। ଆମେ ଏଠି ରାତିରେ ଲାଇଟ୍ ଫାଇଟ୍ ଅସୁବିଧା ହେଉଥିବାରୁ ଆମେ ଏଠି ଦିନବେଳା ଆସିକି କୋଚିଂ କରୁଛୁ।
ଆଚ୍ଛା ଆଜ୍ଞା, କ'ଣ କହିବେ, ଆପଣ ନିଜେ ବର୍ତ୍ତମାନ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ତ ନିଶ୍ଚିତ ଭାବେ ଦେଖୁଛୁ ଯଦିଓ ବାତ୍ୟାରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଇଛି ଜହ୍ନିକୁଦା ଗାଁ, ଏଇଠି ପିଲାଙ୍କର ଆଉ ଗାଁ ଲୋକଙ୍କର ମନୋବଳ ମଧ୍ୟ ସୁଦୃଢ଼ ଥିବା ଆମେ ଦେଖୁଛୁ। କ'ଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି?
ହଁ, ଆପଣମାନେ ତ ଦେଖୁଥିବେ ଗତ 3 ତାରିଖରେ ଘଟିଥିବା ଫନି ଯେଉଁ ଭୟଙ୍କର ବାତ୍ୟା, ତା ଦ୍ୱାରା ଗାଁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ। ଗାଁ ତ ନୁହେଁ କହିପାରିବି, ସମ୍ପୂର୍ଣ୍ଣ ପୁରୀ ଡିଷ୍ଟ୍ରିକ୍ଟ ଫୁଲି ଆଫେକ୍ଟେଡ଼ ହେଇଛି ୟା ଦ୍ୱାରା। ଆଉ ଆପଣ ଦେଖୁଥିବେ ବର୍ତ୍ତମାନ ସ୍କୁଲର ଆଜବେଷ୍ଟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ଯାହାଫଳରେ ପାଠ ପଢ଼ିବା ସମ୍ଭବପର ନୁହେଁ। ନିକଟରେ ଗ୍ରୀଷ୍ମ ଛୁଟି ସରିଗଲା ପରେ କେମିତି ଏ ଘର ଫର ସବୁ ମରାମତି ହେଇକି ପିଲାମାନଙ୍କ ପାଇଁ ପୁଣି ପାଠପଢ଼ାର ବ୍ୟବସ୍ଥା ଭଲ ଭାବରେ ହେଇପାରିବ, ସେଇଥିପାଇଁ ସମସ୍ତେ ବ୍ୟସ୍ତ। ତଥାପି ପିଲାମାନଙ୍କର ପାଠପଢ଼ା ଆଉ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏ ଭଙ୍ଗା ଆଜବେଷ୍ଟ ତଳେ ପାଠ ଟ୍ୟୁସନ୍ କରାଯାଉଛି। ଲାଇଟ୍ର ବ୍ୟବସ୍ଥା ନାହିଁ। ମର୍ଣ୍ଣିଂ ଇଭିନିଂରେ ଟ୍ୟୁସନ୍ କରାହେଉଥିଲା, ବଟ୍ ଲାଇଟ୍ର ପ୍ରୋବ୍ଲେମ୍ ଯୋଗୁଁ, ଯେହେତୁ ଚାର୍ଜିଂ ଫ୍ୟାସିଲିଟି କିଛି ବି ଆଭେଲେବୁଲ୍ ନାହିଁ, କରେଣ୍ଟ ଡିସକନେକ୍ଟ ହେଇଯିବା ଯୋଗୁରୁ, ଆଉ ତ ସେଇଥିପାଇଁ ଖରାବେଳ ଟାଇମ୍ରେ ଟ୍ୟୁସନ୍ କରାହେଉଛି, ପାଠ ପଢ଼ା ହେଉଛି। ଆଶା କରାହେଉଛି ପ୍ରଶାସନ ତରଫରୁ ଏସବୁ ସମସ୍ୟା ସମାଧାନ କରାଗଲେ ପିଲାମାନଙ୍କର ପାଠପଢ଼ା ଆଗକୁ ଭଲରେ ହେଇପାରିବ।
ନିଶ୍ଚିତ ଭାବେ ଇଏ ଥିଲା ତ ସ୍କୁଲର ବା ଶୈକ୍ଷିକ ପରିବେଶ ଯେଉଁ ନଷ୍ଟ ହୋଇଯାଇଛି, ବର୍ତ୍ତମାନ ବିଦ୍ୟାଳୟ ଭାଙ୍ଗି ଯାଇ ନଷ୍ଟ ହୋଇଯାଇଛି ସମ୍ପୂର୍ଣ୍ଣ ଭାବେ। ତ ଏଇଠି ପିଲାଙ୍କର ଆମେ ଦେଖୁଥିଲେ ଗୋଟେ, ଯଦିଓ ଗାଁ ସମ୍ପୂର୍ଣ୍ଣ ଭାବେ ଛାରଖାର ହେଇଯାଇଛି, ତଥାପି ଗାଁରେ ଆଉ ଗୋଟେ ସମସ୍ୟା ମଧ୍ୟ ଆମେ ଦେଖିବାକୁ ପାଇଲୁ ଯେ ଗାଁର ମୂଳତଃ ଜୀବିକା ମାନେ କହିଲେ ଏଇଠି ଧାନ ଚାଷ ଅଥବା ଚଣା ଚାଷ, ଚିନାବାଦାମ ଚାଷ, ବର୍ତ୍ତମାନ ସେଇଟା ମଧ୍ୟ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ବର୍ତ୍ତମାନ ଯେଉଁ ଉଜୁଡ଼ି ଯାଇଥିବା ଯେଉଁ ଶସ୍ୟ ଯାହା ବି ନଷ୍ଟ ହୋଇଯାଇଥିଲା ତାକୁ ବର୍ତ୍ତମାନ ସାଇତି ରଖିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଭିତରୁ କିଛି ଅନ୍ତତଃ ଉଦ୍ଧାର କରିବା ପାଇଁ। ଆଜ୍ଞା, କ'ଣ କହିବେ, ଆପଣଙ୍କ ଗାଁର ଯେଉଁ ଅଛି ଲୋକ ଜୀବିକା ନିର୍ବାହ କରୁଛନ୍ତି, କେମିତି କ'ଣ କରୁଛନ୍ତି, ବର୍ତ୍ତମାନ କେମିତି ବାତ୍ୟାର ପ୍ରଭାବ ହେଇଛି ଏଇଟା?
ଆମ ଗାଁର 300 ପରିବାର ଏଠି ଚାଷ ଉପରେ ନିର୍ଭର କରୁଛନ୍ତି। ସେମାନେ ଚାଷବାସ ଦ୍ୱାରା ବଞ୍ଚୁଛନ୍ତି। ସେମାନଙ୍କର ଦୁଇଟି ଫସଲ ହେଉଛି, ଗୋଟେ ଧାନ ଫସଲ, ଗୋଟେ ହେଉଛି ଚିନାବାଦାମ ଫସଲ। ଯେଉଁ ମାନେ ଚିନାବାଦାମ ଫସଲ ସେଟା ହେଉଛି ଗୋଟେ ଅର୍ଥକାରୀ ଫସଲ, ଯେଉଁ ଫସଲରେ ତାଙ୍କର ବହୁ କିଛି ଜୀବିକା ନିର୍ବାହ କରୁଛନ୍ତି, ତାଙ୍କର ଝିଅ ପୁଅ ବାହାଘର କରୁଛନ୍ତି, ଘର ଦ୍ୱାର କରୁଛନ୍ତି, ଏସବୁ କଥା କରୁଛନ୍ତି। ତେଣୁ ଧାନ ଚାଷ ତ ଯାହା ହେଇଥିଲା ମାନେ ସେତେଟା ଭଲ ହେଇନଥିଲା ଗଲାଥରକ, କିନ୍ତୁ ଚିନାବାଦାମ ଚାଷ କରିଥିଲେ। ଚିନାବାଦାମ ଚାଷ ବହୁତ କ୍ଷୟକ୍ଷତି କରିଛି, ଫନି ଦ୍ୱାରା ବହୁତ କ୍ଷୟକ୍ଷତି ହେଇଛି।
ଯାହାଫଳରେ ଲୋକଙ୍କର ଧନ ଜୀବନ ଏବଂ ବହୁତ କିଛି ନଷ୍ଟ କରିଦେଇଛି ଏ ଫନି, ଯାହାଫଳରେ ସେମାନେ ବଞ୍ଚିବା ଏବଂ ଖାଇବା ଏବଂ ଘର ଦ୍ୱାର ତ ସବୁ ଉଡ଼ିଗଲା, ଛାତ ବି ଉଡ଼ିଗଲା। ସେମାନଙ୍କର ଏପର୍ଯ୍ୟନ୍ତ ସୁଦ୍ଧା ବି ତାଙ୍କୁ ପ୍ରଶାସନ ଆସିକି କୌଣସି ମତେ ତାଙ୍କୁ ସହାୟତା କିଛି ଦେଇନାହିଁ। ସେମାନେ ଅତ୍ୟନ୍ତ ପକ୍ଷେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ, ଲାଇନ୍ ନାହିଁ, ପାଣି ନାହିଁ, କିଛି ନାହିଁ। ଏପର୍ଯ୍ୟନ୍ତ ପ୍ରଶାସନ ଆସି କିଛି କୌଣସି ମତେ ସହଯୋଗ କରୁନାହିଁ। ତେଣୁ ସେମାନେ ଅତି ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ, ପ୍ରଶାସନ ତୁରନ୍ତ ଆସି ସେମାନଙ୍କର ଦୁଃଖ ଦୁର୍ଦ୍ଦଶାରେ ଭାଗି ହୁଅନ୍ତୁ ଏବଂ ସେମାନଙ୍କର ଦୁଃଖ କିଭଳି ଭାବରେ ଲାଘବ ହେବ ସେଥିପାଇଁ ସେ ସମସ୍ୟାର ସମାଧାନ କରନ୍ତୁ।
ନିଶ୍ଚିତ ଭାବେ ଇଏ ତ ଥିଲା ପିଲାଙ୍କର ଆଉ ଗାଁର ଯେଉଁ ବୁଦ୍ଧିଜୀବୀ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ଥିଲା। ଯେହେତୁ ଫୋନି ନାମକ ବାତ୍ୟା ଆସିଲା, ଯଦିଓ ବାତ୍ୟା ଫେରିଯାଇଛି, ବର୍ତ୍ତମାନ 5 ଦିନ ହେଇଯାଇଛି, ଏଠି ଛାପ ଛାଡ଼ି ଯାଇଛି, କିନ୍ତୁ ଲୋକଙ୍କର ଯେଉଁ ଜୀବିକା ଥିଲା ତାକୁ ମଧ୍ୟ ଛଡ଼େଇ ନେଇଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ଏଠାରେ ଅନ୍ତତଃ ପ୍ରଶାସନ ପହଞ୍ଚିବା ଦରକାର, ଲୋକଙ୍କର ଯେଉଁ ସମସ୍ୟା ଅଛି ତାର ସମାଧାନ କରିବାର ନିହାତି ଆବଶ୍ୟକତା ରହିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଚିଲିକା ନୂଆପଡ଼ାର ଜନିକୁଦାରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପ୍ରଶାଂଶ, ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା। ପୁଣି ହାତୀ ମୃତ୍ୟୁ। କଳାହାଣ୍ଡିରେ ହାତୀ ମରିଥିବା ମଧ୍ୟ ଖବର ଆସି ପହଞ୍ଚିଛି। କଳାହାଣ୍ଡି ଉତ୍ତର ବନଖଣ୍ଡ ଉର୍ଲଦାନୀ ରେଞ୍ଜ ଚେରେ ଡୁଙ୍ଗୁରି ଜଙ୍ଗଲରେ ଦନ୍ତା ହାତୀର ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ହାତୀଟି 3-4 ଦିନ ତଳୁ ମରି ପଡ଼ିଥିବା ମଧ୍ୟ ଅନୁମାନ କରାଯାଉଛି। ହାତୀ ମୃତ୍ୟୁର କାରଣ କିନ୍ତୁ ଜଣାପଡ଼ିନାହିଁ। ଦାନ୍ତ ପାଇଁ ଶିକାରୀମାନେ ହାତୀ ଶିକାର କରିଥିବା ସନ୍ଦେହ କରାଯାଉଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଛି ବନ ବିଭାଗ। ପୁଣି ହାତୀ ମୃତ୍ୟୁ। କଳାହାଣ୍ଡି ଉତ୍ତର ବନଖଣ୍ଡ ଉର୍ଲଦାନୀ ରେଞ୍ଜ ଚେରେଡୁଙ୍ଗୁରି ଜଙ୍ଗଲରେ ଦନ୍ତା ହାତୀର ଗଳିତ ମୃତଦେହ ଉଦ୍ଧାର ହୋଇଛି। ହାତୀଟି 3-4 ଦିନ ତଳୁ ମରି ପଡ଼ିଥିବା ମଧ୍ୟ ଅନୁମାନ କରାଯାଉଛି। ତେବେ ହାତୀ ମୃତ୍ୟୁର କାରଣ କିନ୍ତୁ ଜଣାପଡ଼ିନାହିଁ। ଯାହା ଅନୁମାନ କରାଯାଉଛି ଯେ ଦାନ୍ତ ପାଇଁ ଶିକାରୀମାନେ ହାତୀ ଶିକାର କରିଥିବା ସନ୍ଦେହ କରାଯାଉଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ କ'ଣ ଜଣାପଡ଼ିବ ବୋଲି କହିଛି ବନ ବିଭାଗ।